କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
କଥା କଥାରେ ବଙ୍କା କଥାକୁ ସ୍ୱାଗତ କରୁଛି ମୁଁ ଛୁଟୁ, ଯାହାର କଥା ଶୁଣିଲେ ଆପଣମାନଙ୍କର ମୁଣ୍ଡ ଘୁରିଯିବ, ଯେମିତି ଘୁରେ ନଟୁ। ଆଜିର ମୁଖ୍ୟ ଖବର। ସୁନ୍ଦରଗଡ଼ର ଗୁରୁଣ୍ଡିଆଠାରେ ଛାତ୍ରୀମାନଙ୍କ ସହ ସାମ୍ନାସାମ୍ନି ହେଲେ 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍। ବୁଝିଲେ ସୁବିଧା କ'ଣ, ଅସୁବିଧା କ'ଣ, ଆଉ କ'ଣ କ'ଣ କଲେ ଭଲ ହେବ। ସ୍କୁଲ ଇନ୍ସପେକ୍ଟର ଭଳି ପାଣ୍ଡିଆନ ସାରଙ୍କ ଏଭଳି ଭିଜିଟ୍ ନିନ୍ଦୁକ ବିରୋଧୀଙ୍କ ଆଖିରେ ପଡ଼ୁଛି କି ନାହିଁ ଜଣାନାହିଁ। ଆମେ କିନ୍ତୁ ଭାବୁଛୁ, ପାଣ୍ଡିଆନ ସାରଙ୍କ ଭିତରେ କେଉଁଠି ନା କେଉଁଠି ଜଣେ ମାଷ୍ଟ୍ରର ମନ ଲୁଚି ରହିଛି। ଦେଶରେ 6 ଜଣ ମୃତ୍ୟୁବରଣ କଲେଣି। କରୋନା ଭଳି ନୂଆ ଏକ ଭୂତାଣୁ ଘୂରି ବୁଲୁଛି ପବନରେ। ପୁଣି ମୁହଁରେ କପଡ଼ା ବାନ୍ଧିବା ସହ ବାରମ୍ବାର ହାତ ଧୋଇବାକୁ କୁହାଗଲାଣି। କେଇଦିନର ମହଲତ ପରେ ପୁଣି କଟକଣା। ଲୋକେ ବୋପାଲୋ ମାଲୋ ହେଲେଣି। ତେବେ ଅମାନିଆ ହେଲେ କରୋନା ବେଳର ଦଶା ଭୋଗିବାଟା ଥୟ, ଏହି କଥା ଡାକ୍ତର ଆଉ ମିଡ଼ିଆ ଡରେଇବାକୁ ଆରମ୍ଭ କଲେଣି। ରାଜଧାନୀରେ ସନ୍ଧ୍ୟାବେଳିଆ ବୁଲିବ ସେଫ୍ ସିଟି ବାଇକ୍। ମଦୁଆ ମାତାଲିଙ୍କ ବେଳା ଖରାପ ପଡ଼ିଲା ଜାଣ। ରୋଡ ରୋମିଓ ବି ଶୁଣିଲା ପରଠୁ ସାବଧାନ ହେଇଗଲେଣି। ପାର୍କ, ହୋଟେଲ, ଲଜ ଦିଗରେ ସେ ବାଇକ୍ ଯାଇପାରିବ କି ନାହିଁ, ତାହା ଏବେ ପ୍ରଶ୍ନ। ହଟ୍ଟଗୋଳ ଏତେ ହେଲାଣି ଯେ ମୁଲତବୀ ଉପରେ ମୁଲତବୀ ରହୁଛି ବିଧାନସଭା। ଏନେଇ ସବୁ ଟିଭି ମିଡିଆରେ ଡିବେଟ୍ କରାଯାଉଛି। ବିରୋଧୀଙ୍କ ଆଚରଣକୁ ନାପସନ୍ଦ କରାଯାଉଛି। ହେଲେ କିଛି ଫରକ ପଡ଼ୁନି। ରାଜ୍ୟର ସମସ୍ୟା ସମ୍ପର୍କରେ କୌଣସି ଆଲୋଚନା ଠିକ୍ଠାକ୍ ହୋଇପାରୁନଥିବାରୁ ଆଭାସୀ ମାଧ୍ୟମରେ ସଭାକାର୍ଯ୍ୟ ହେଲେ ଭଲ ହୁଅନ୍ତା ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ପୁରୀ ମରିଚକୋଟ ଅଗ୍ନିକାଣ୍ଡ ପରେ ପରେ ଲାଗ ଲାଗ ଆଉ ଦୁଇଟି ଅଗ୍ନିକାଣ୍ଡ ଘଟିଗଲାଣି। ସହରର ଅନେକ ବିପଦସଙ୍କୁଳ ବିଲ୍ଡିଂ ଥିବାରୁ ପ୍ରତି ଛକରେ ଗୋଟିଏ ଗୋଟିଏ ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବା ଦରକାର ବୋଲି ଆମେ ଭାବୁଛୁ। ଉତ୍ତରପ୍ରଦେଶ ଢାଞ୍ଚାରେ ବଲାଙ୍ଗୀର ପ୍ରଶାସନ ବୁଲଡୋଜର ଥେରାପିରେ ଗୁଣ୍ଡାରାଜ ଦମନ କରିବା ଦେଖାଯାଇଛି। ଗୁଣ୍ଡା ଟିମନର ବେଆଇନ ଦୁଇ ଦୁଇଟି କୋଠା ଗୁଣ୍ଡ ହୋଇଯାଇଥିବାରୁ ବହୁ ଲୋକ ପ୍ରଶାସନକୁ ବାହାବା କରୁଛନ୍ତି। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ସେୟାର ଆଉ ଲାଇକ୍ କରିବାକୁ ଅନୁରୋଧ। ନମସ୍କାର।